ସେମାନଙ୍କ ନିହାଣ ବାଜିଲେ ପଥର ଦେହରେ ସଞ୍ଚରିଯାଏ ପ୍ରାଣ। ଶିଳ୍ପୀର ଭାବନା ଏମିତି ଭାବେ ପଥର ଛାତିରେ ଉତୁରି ଆସେ ଯେ ଝଲସିଯାଏ ଆଖି। ସେ ପଥର ଶିଳ୍ପୀଙ୍କ ଗାଁ ହେଉଛି ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ପଞ୍ଚାୟତର ହାଡ଼ପଦା। ଏଠି ପଥରରେ ମୂର୍ତ୍ତି, ଘରକରଣା ସାମଗ୍ରୀ ତିଆରି କରି ରୋଜଗାର କରୁଛନ୍ତି ଅନେକ ପରିବାର। ପିଢ଼ି ପରେ ପିଢ଼ି ଆବରି ନେଉଛନ୍ତି ଏହି ପଥର କାମ। ସବୁଠୁ ବଡ଼ କଥା ହେଉଛି, ଯେଉଁ ବଉଳମାଳ ପଥରରେ ମୂର୍ତ୍ତି ତିଆରି ହେଉଛି ତାହା ଏହି ଅଞ୍ଚଳରେ ମିଳିଯାଉଛି। ତେବେ ପଥର ଯୋଗାଣ କ୍ଷେତ୍ରରେ ସରକାରଙ୍କ ପ୍ରୋତ୍ସାହନ ପାଇଁ ଶିଳ୍ପୀ ପରିବାର ଦାବି କରୁଛନ୍ତି।
ବିଶାଳକାୟ ସିଂହମୂର୍ତ୍ତି, ଶିବ ମନ୍ଦିର ସମ୍ମୁଖରେ ସ୍ଥାପନ କରାଯାଉଥିବା ବୃଷଭ ଅବା ଦେବଦେବୀ କିମ୍ବା ମହାପୁରୁଷଙ୍କ ପ୍ରସ୍ତର ଅବୟବ, ନିହଣ ମୁନରେ ପଥରର ଛାତି ଚିରି ଏମାନେ ତିଆରି କରିପାରନ୍ତି ଏସବୁ କଳାକୃତି। ପଥର ତିଆରି ଏସବୁ କଳା କାରିଗରୀ ଯେତିକି ସୁନ୍ଦର ସେତିକି କମନୀୟ। ଖାଲି ଦେବଦେବୀଙ୍କ ମୂର୍ତ୍ତି ନୁହେଁ, ପଥରରେ ତିଆରି ହେଉଛି ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ। ଖୋର୍ଦ୍ଧା ବ୍ଲକ ନରଣଗଡ଼ ପଞ୍ଚାୟତ ହାଡ଼ପଦା ଗାଁରେ ପଥର କାମ କରି ଗୁଜୁରାଣ ମେଣ୍ଟାଉଛନ୍ତି ଏସବୁ ଶିଳ୍ପୀ ପରିବାର। ବର୍ଷସାରା ମୂର୍ତ୍ତି ତିଆରିରେ ଏମାନେ ବ୍ୟସ୍ତ ରୁହନ୍ତି। ନରଣଗଡ଼ ଅଞ୍ଚଳରେ ମିଳୁଥିବା ସ୍ୱତନ୍ତ୍ର ବଉଳମାଳ ପଥରରୁ ଏସବୁ ମୂର୍ତ୍ତି ଓ ସାମଗ୍ରୀ ତିଆରି ହୁଏ। ସରକାରୀ ପ୍ରୋତ୍ସାହନ ଓ ବ୍ୟାଙ୍କ ଋଣ ଜରିଆରେ ଶିଳ୍ପୀମାନେ ପଥର କିଣି ନିର୍ମାଣ କାର୍ଯ୍ୟ କରୁଛନ୍ତି।
ଆମେ 20-22 ବର୍ଷ ହେଇଗଲା କାମ ଶିଖିବାର। ଆଉ ଏଇଟା ତ ଆମର ମୌଳିକ ବ୍ୟବସାୟ। ଆଉ ଆମ ବାପା ଜେଜ ଅମଳରୁ ଆମେ ଏଇ କାମ କରିଆସୁଛୁ। ଆଉ ଏଥିରେ ଟିକେ ବିଶେଷ କରି ସରକାରଙ୍କର ଟିକେ ଧ୍ୟାନ ରହିବା ଦରକାର ଏଥିରେ, ବା ସାହାଯ୍ୟ ଦରକାର ହେଲେ ଆମେ ଆଉ ଟିକେ ଉପକୃତ ହୁଅନ୍ତୁ।
ମନ୍ଦିର ବାଡ଼ି କାମ ଯାହା ହେଉଛି ଆମର ଏ ଲୋକାଲ ଅର୍ଡ଼ର ସବୁ। ହଁ, ସରକାର ନେଇକରି ବାହାରକୁ ପଠେଇଲେ ଆମକୁ 2 ପଇସା ମିଳନ୍ତା, ଆମକୁ ସବୁବେଳେ ବି କାମ ମିଳନ୍ତା, ସୁବିଧା ହୁଅନ୍ତା। କିନ୍ତୁ ଆମକୁ ସବୁବେଳେ କାମ ବି ମିଳୁନି। ଲୋକାଲ ଏରିଆ ଭିତରେ ଯେତିକି କାମ ମିଳୁଛି ଆମେ ସେତିକି କରୁଛୁ।
ସମଗ୍ର ଖୋର୍ଦ୍ଧାର ଗର୍ବ ଓ ଗୌରବ ସାଜିଛନ୍ତି ହାଡ଼ପଦା ଗାଁର 16ଟି ଶିଳ୍ପୀ ପରିବାର। ପିଢ଼ି ପରେ ପିଢ଼ି ଏମାନେ ଏହି ପଥର ଶିଳ୍ପକୁ ଆବୋରି ବସିଛନ୍ତି। ଦିନକୁ ଦିନ ନୂଆ ନୂଆ କାରିଗରୀରେ ତିଆରି କରୁଛନ୍ତି କଳାକୃତି। ଗୋଟିଏ ସମସ୍ୟା, ଏମାନଙ୍କ ହାତ ତିଆରି ପଥର କଳାକୃତି ଓ ସାମଗ୍ରୀର ପ୍ରଚାର ପ୍ରସାର ଠିକ୍ ଭାବରେ ହୋଇପାରୁନାହିଁ। କେବଳ ରାଜ୍ୟ ଭିତରେ ଏହା ସୀମିତ ରହିଯାଉଛି। ସ୍ୱତନ୍ତ୍ର ବଜାର, ରାଜ୍ୟ ବାହାରେ ବିକ୍ରିବଟାର ବ୍ୟବସ୍ଥା ସହ ସରକାର ଏମାନଙ୍କଠାରୁ ସିଧାସଳଖ ମୂର୍ତ୍ତି କିଣିବାକୁ ଦାବି କରିଛନ୍ତି ଶିଳ୍ପୀ ପରିବାର। ଆଉ ଏକ ସମସ୍ୟା ହେଲା, ବଉଳମାଳ ପଥର ମିଳିବାରେ ସମସ୍ୟା ରହିଛି। କାରଣ ଶ୍ରୀଜଗନ୍ନାଥଙ୍କ ଜମିରେ ଥିବା ପାହାଡ଼ ନିଲାମ ଉପରେ କଟକଣା ଜାରି କରିଛି ପ୍ରଶାସନ।
18 ବର୍ଷରୁ 19 ବର୍ଷ ହେଲା ଏ ମୂର୍ତ୍ତି କାମ କଲାଣି। ଆଉ ଯାହା ବେପାର କରୁଛୁ ଆମର ଏଇ ଓଡ଼ିଶା ଭିତରେ ବେପାର କରୁଛୁ। ମନ୍ଦିର ଯେତେ ଆସୁଛି ଅର୍ଡ଼ର ସବୁ ମନ୍ଦିରମାନଙ୍କୁ ମୂର୍ତ୍ତି ସବୁ ଦେଉଛୁ। ଏଥିରେ ପ୍ରାୟ 15-16 ଜଣଙ୍କ ପରିବାର ଏଥିରେ ରହିଛନ୍ତି ଏ ମୂର୍ତ୍ତି କାମରେ।
ଯେଉଁ ୟାର ମନେକର ହେଡ୍ ଅଫିସ୍ ଅଛି ଦିଲ୍ଲୀ କି କୌଣସି କାମ, ଏମାନଙ୍କୁ ପାରିଶ୍ରମିକ ଦେଉନି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ କମ୍ ଫ୍ୟାସିଲିଟି ମିଳୁଛି, ଯେଉଁ ଫ୍ୟାସିଲିଟି ଏମାନେ ଉପକୃତ ହୋଇପାରୁନାହାନ୍ତି। ନା ଏମାନଙ୍କୁ ଲୋନ୍ ଦିଆଯାଉଛି, ନା କୌଣସି ସୁବିଧା ଦିଆଯାଉଛି। ସୁବିଧା ସୁଯୋଗ ନ ଦିଆଯାଉ ଲୋକଙ୍କର ପରିଶାନି ବହୁତ ଘଟୁଛି। ଆଉ ଲୋକ ଏ କାମ ଛାଡ଼ିକି ବାଧ୍ୟ ହେଇକି ବାହାରକୁ ପଳାଉଛନ୍ତି, ଆଉ କ'ଣ କରିବେ?
ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଆସାମର ରାଜ୍ୟପାଳ ଥିବାବେଳେ ସେଠାରେ ନିର୍ମାଣ ହୋଇଥିବା ଶ୍ରୀଜଗନ୍ନାଥ ମନ୍ଦିର ହାଡ଼ପଦା ଗାଁର ଏସବୁ ଶିଳ୍ପୀମାନେ ତିଆରି କରିଛନ୍ତି। ରାଜ୍ୟ ସରକାର ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଏହି ଶିଳ୍ପୀ ପରିବାରକୁ ସ୍ୱତନ୍ତ୍ର ପରିଚୟ ପତ୍ର ଦିଆଯାଇଛି। ଖୋର୍ଦ୍ଧା ନରଣଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।